ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁଲାଇ ମାସରେ ସିଂହ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ସିଂହ ରାଶି ଏହା ରାଶିଚକ୍ରର ପଞ୍ଚମ ରାଶି। କାଳପୁରୁଷର ବାମ ଭାଗ ହୃତ୍ପିଣ୍ଡ ଓ ନାଭି ଅଂଶର ସୂଚନା ଦେଇଥାଏ। ଶାସକ ଗ୍ରହ ରବି। ଅଗ୍ନି ଉପାଦାନ, ସ୍ଥିର ପ୍ରକୃତି ଓ ରଜଗୁଣ ଉତ୍ପନ୍ନ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ସିଂହ ରାଶି, ସିଂହ ରାଶିର ଘାତବାର ଶନିବାର, ଯାହାକି ଜୁଲାଇ ମାସ 2, 9, 16, 23 ଏବଂ 30 ତାରିଖରେ ହେବ। ସିଂହ ରାଶିର ଘାତ ତିଥି ନବମୀ ତିଥି, ଯାହାକି ଜୁଲାଇ ମାସ 8 ଏବଂ 21 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତ ନକ୍ଷତ୍ର ମୂଳା ନକ୍ଷତ୍ର, ଯାହାକି ଜୁଲାଇ ମାସ 12 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜୁଲାଇ ମାସ 14 ଏବଂ 15 ତାରିଖରେ ଭୋଗ ହେବ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଜୁଲାଇ ମାସ 18 ତାରିଖଠୁ ଆରମ୍ଭ ହୋଇ 19 ଏବଂ 20 ତାରିଖ ଦିନ 12 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବ ବିଚାର କରିବା, ତେବେ ସିଂହ ରାଶିର ଶୁଭ ବାର ରବିବାର, ଶୁଭ ରଙ୍ଗ ଲାଲ କିମ୍ବା କମଳା, ଶୁଭ ଅଙ୍କ 1, ଶୁଭ ରତ୍ନ ମାଣିକ, ଶୁଭ ଦେବତା ଭଗବାନ ଆଦିତ୍ୟ ନାରାୟଣ, ଶୁଭ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ସିଂହ ରାଶିର ମିତ୍ର ରାଶି କର୍କଟ, ମେଷ, ବିଛା, ଧନୁ ଏବଂ ମୀନ। ସିଂହ ରାଶିର ଶତ୍ରୁ ରାଶି ବୃଷ, ତୁଳା, ମକର ଏବଂ କୁମ୍ଭ। ତ ଦର୍ଶକ ବନ୍ଧୁ, ଯଦି ଆମେ ମାସଟିର ଶୁଭ ଦିବସକୁ ବିଚାର କରିବା, ତେବେ ସିଂହ ରାଶିର ତୃତୀୟ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଜୁଲାଇ ମାସ 8 ଏବଂ 9 ତାରିଖରେ ଭୋଗ ହେବ। ସିଂହ ରାଶିର ଷଷ୍ଠ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜୁଲାଇ ମାସ 14 ଏବଂ 15 ତାରିଖରେ ଭୋଗ ହେବ। ସିଂହ ରାଶିର ଏକାଦଶ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଜୁଲାଇ ମାସ 25 ତାରିଖ ଦିନ 11 ଘଣ୍ଟା 33 ମିନିଟ ଠାରୁ ଆରମ୍ଭ ହୋଇ 26 ଏବଂ 27 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ସିଂହ ରାଶି, ସିଂହ ରାଶି ଠାରୁ ସପ୍ତମରେ ଶନି, ଅଷ୍ଟମରେ ବୃହସ୍ପତି, ଭାଗ୍ୟସ୍ଥାନରେ ମଙ୍ଗଳ ଏବଂ ରାହୁ, କର୍ମକ୍ଷେତ୍ରରେ ବୁଧ ଏବଂ ଶୁକ୍ର ତଥା ଏକାଦଶ ଭାବରେ ରବିଙ୍କ ଗୋଚର ସ୍ଥିତି ରହୁଛି। ତେଣୁ ଏ ମାସଟିରେ ଆପଣ ସଂଯମତା ରକ୍ଷା କରନ୍ତୁ। କ୍ରୋଧ ଆପଣଙ୍କର ବଡ଼ ଶତ୍ରୁ। ସାମାନ୍ୟ କଥାରେ ରାଗିଯିବେ। ପରିବାରରେ ମତଭେଦ ଦେଖା ଦେଇପାରେ, କିନ୍ତୁ ପାରିବାରିକ ଶୁଭ କାର୍ଯ୍ୟ ଆପଣଙ୍କୁ ଆନନ୍ଦିତ ଦେବ। ବ୍ୟବସାୟ ତଥା ନିଜର କର୍ମକ୍ଷେତ୍ରରେ ଉନ୍ନତି ପାଇଁ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିଙ୍କ ସ୍ଥାନାନ୍ତର ଯୋଗ ରହୁଛି। ଆର୍ଥିକ ସ୍ଥିତି ଠିକ୍ ରହିଲେ ମଧ୍ୟ ମାସଟିରେ ଖର୍ଚ୍ଚ ଅଧିକ ବଢ଼ିବ। ସ୍ଥାୟୀ ରୋଗୀମାନଙ୍କ ପାଇଁ ମାସଟି କଷ୍ଟପୂର୍ଣ୍ଣ ଅଟେ। ରାଜନୀତି କରୁଥିବା ବ୍ୟକ୍ତିମାନେ ଚିନ୍ତିତ ରହିବେ। ମିତ୍ର ସହଯୋଗୀମାନଙ୍କ ସାହାଯ୍ୟ ସହଯୋଗ କମିଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଠିକ୍ ରହିବ। ମାସର ଶେଷ ଆଡ଼କୁ ସଫଳତା ଅଧିକ ମିଳିବ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ରବିବାର ଦିନ ବ୍ରତ ରଖନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ମନ୍ତ୍ର ନିତ୍ୟ ଜପ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।